मुस्लिम धर्म नहीं बचाएगा आपको। परमेश्वर का पुत्र प्रभु यीशु मसीह बहुत जल्द बादलों पर आने वाला है। यीशु मसीह हमारे आपके लिए अपना जीवन क्रूस पे दे दिया। बाइबल बताती है, वो हमारे ही अपराधों के लिए घायल किया गया, हमारे ही अधर्म के कामों के कारण वो कुचल दिया गया, हमारी ही शांति के लिए उस पर ताड़ना पड़ी।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ବାସ୍ତବିକ ଜୀବନରେ ଆମେମାନେ ଅନ୍ୟ ଅନେକ ଆଉ ଦେବତାମାନଙ୍କୁ ପ୍ରଣାମ କରିଥାଉ। ଏହି ବାସ୍ତବିକ ଜୀବନରେ ଆମେମାନେ ଅନେକ ଲୋକମାନଙ୍କୁ କହିଥାଉ, ସେମାନେ ଆମମାନଙ୍କୁ ପରିତ୍ରାଣ ଦେବେ, ସେ ଆମମାନଙ୍କୁ ଉଦ୍ଧାର କରିବେ, ସେ ଆମମାନଙ୍କୁ ରକ୍ଷା କରିବେ। ଏହି ବାସ୍ତବିକ ଜୀବନରେ ଆମେମାନେ ଅନେକ ହିନ୍ଦୁ, ମୁସଲିମ ବୋଲି ଖ୍ୟାତ କରିଥାଉ। ଏହି ବାସ୍ତବିକ ଜୀବନରେ ଆମେମାନେ ପ୍ରତ୍ୟେକ ଜିନିଷ ମଧ୍ୟ ମାନିଥାଉ। କିନ୍ତୁ ପ୍ରକୃତରେ ଆମ ଆତ୍ମିକ ଜୀବନ ଦେଖିବା ଆଉ ସେ ବିଷୟ ନୁହେଁ। ସତ୍ୟ ବିଷୟକୁ ଯଦି ଆମେ ଦେଖିବା ଆଉ ଅନେକ ଆଉ ଝୁଣ୍ଟି ପଡ଼ିବା ଆଉ ଯେ ପ୍ରକାରେ ଝୁଣ୍ଟି ପଡ଼ିବା ବିଷୟ ଯେ ପ୍ରକାର ଆମେ ଜାଣିବା ନାହିଁ। ସତ୍ୟ ବିଷୟ ଯେତେବେଳେ ଜାଣିବା, ଆମେମାନେ ସତ୍ୟକୁ ଗ୍ରହଣ କରିବା, ସତ୍ୟ ଆଉ ଯେପରି ଆମକୁ ରକ୍ଷା କରିପାରିବ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାସ୍ତବିକ ଜୀବନରେ ଆଉ ଯେଉଁମାନେ ବି ଏ ପ୍ରକାରେ ଅଛନ୍ତି, ଏ ପ୍ରକାରେ ଆଉ ବାଧାବିଘ୍ନରେ ଏ ପ୍ରକାର ଅନେକ ମୂର୍ତ୍ତି କିମ୍ବା ଅନେକ ମୁସଲିମ କିମ୍ବା ଆଉ ଯେଉଁ ହିନ୍ଦୁ ହେଇକି ଆଜି ଏହି ଜଗତରେ ଆଉ ରହିଅଛନ୍ତି, ସେମାନେ ଭାବୁଛନ୍ତି, ବାସ୍ତବିକ ଜୀବନରେ ଏ ପ୍ରକାର ଭାବୁଛନ୍ତି ନିଜେ ଆମେମାନେ ଅନେକ ରକ୍ଷା କରିବ, ଅନେକ ପଥର ରକ୍ଷା କରିବ, ଅନେକ ଗଛ ରକ୍ଷା କରିବ। ବେଳେବେଳେ ଏ ପ୍ରକାର ଆମେ ଭାବିଥାଉ ଆମ ଜୀବନରେ। କିନ୍ତୁ ସେ ପ୍ରଭୁଙ୍କର ଦାସ ପାଉଲ ପ୍ରଚାର କରୁଛି, ସେ କହୁଛି, ଏମିତି କହୁଛି, ଆଉ ହିନ୍ଦୁ କିମ୍ବା ଅନେକ ମୁସଲିମ ରକ୍ଷା କରିବ ନାହିଁ, କାରଣ କେବଳ ଯୀଶୁଖ୍ରୀଷ୍ଟ ରକ୍ଷା କରିବେ। କାରଣ ସେ ଜଗତକୁ ଆସିଲେ, ସେଥିପାଇଁ ସେ ହିଁ ରକ୍ଷା କରିଅଛନ୍ତି, ସେ ହିଁ ରକ୍ଷା କରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ରକ୍ଷକ ଆଉ ଖୋଜୁଅଛନ୍ତି, ସେହି ଯୀଶୁ ହିଁ ଆମମାନଙ୍କର ରକ୍ଷକ ଆଉ ସେ ଆମମାନଙ୍କୁ ରକ୍ଷା କରିବେ। ସେଥିପାଇଁ ଆପଣମାନେ ଜାଗ୍ରତ ଓ ସଚେତନ ସହିତ ଆଉ ଯେପରି ବଳ ସହିତ ରୁହନ୍ତୁ, କାରଣ ସଦାପ୍ରଭୁ ଆମର ପ୍ରକୃତ ହେଉଛନ୍ତି ରକ୍ଷକର୍ତ୍ତା ଅଟନ୍ତି। ତାହାଙ୍କଠାରେ ଅନନ୍ତ ଜୀବନ ଅଛି। ସେ ଆମମାନଙ୍କୁ ରକ୍ଷା କରିବେ, ଉଦ୍ଧାରକର୍ତ୍ତା ସେ ହିଁ ଅଟନ୍ତି। ସେଥିପାଇଁ ଗୋଟେ ପୁସ୍ତକ ଆପଣମାନଙ୍କୁ ଆଉ ଜଣାଉଛି, ଯେ ପ୍ରକାର ଗୀତ ସଂହିତା 121 ଗୀତ 5 ପଦ ଆପଣମାନେ ପଢ଼ନ୍ତୁ। ସେଠି ଈଶ୍ୱରଙ୍କ ବାକ୍ୟ କହୁଛି, ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ସଦାପ୍ରଭୁ ଆମର ରକ୍ଷକ, ସେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ଅଟନ୍ତି। ଆଉ ବେଳେବେଳେ ଆମେ ଭାବିଥାଉ ଏ ଛାୟା ଆଉ ଯେ ପ୍ରକାର ଆମଠାରେ କାହିଁକି ଅଛି। ସେ ଛାୟା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମମାନଙ୍କୁ ଛାୟା ସଦୃଶ ରକ୍ଷା କରନ୍ତି। ସେ ହେଉଛନ୍ତି ପ୍ରକୃତ ରକ୍ଷକ। ଯଦି ତାହାଙ୍କୁ ବିଶ୍ୱାସ ରଖିଛନ୍ତି, ତାହେଲେ ଆପଣମାନଙ୍କୁ ରକ୍ଷା କରିବେ। ଯଦି ବିଶ୍ୱାସ ରଖିନାହାନ୍ତି, ତାହେଲେ କେବେ ବି ଆପଣମାନେ ରକ୍ଷା ପାଇବେ ନାହିଁ, କାରଣ ରକ୍ଷକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ମନୁଷ୍ୟମାନଙ୍କୁ ପ୍ରତ୍ୟେକ ଆଉ ଜିନିଷକୁ ସେ ରକ୍ଷା ଅଟନ୍ତି। ସେ ପ୍ରତ୍ୟେକ ଜିନିଷକୁ ରକ୍ଷା କରିବା ପ୍ରଭୁ କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ରକ୍ଷା ପାଇବେ। ଏହି ଜଗତରେ ଦୁଃଖ ପାଇଲେ ବି ସେମାନେ ରକ୍ଷା ପାଇଛନ୍ତି, ସେମାନେ ସ୍ୱର୍ଗରୁ ଶାନ୍ତି ପାଇଛନ୍ତି। ସେଇଟା ହିଁ ଆଉ ଯେ ପ୍ରକାର ଜୀବନରେ, ଆତ୍ମିକ ଜୀବନରେ ରକ୍ଷା। କିନ୍ତୁ ଶାରୀରିକ ଅଭିଳାଷ, ଅନ୍ୟ ଅନେକ ଜ୍ୱର, ବିମାର, ଯାହା ବି ଦୁଃଖ ଆସିଥାଏ ଆମ ଜୀବନରେ, ବେଳେବେଳେ ଆମେ ଭାବିଥାଉ, ଅନେକ ସୁସ୍ଥତା ଦେଖି ଆମେ ଯୀଶୁଙ୍କୁ ବିଶ୍ୱାସ କରିଥାଉ, ସେ ସୁସ୍ଥ ସବୁଦିନ ରହି ବୋଲିକି। କିନ୍ତୁ ସେ ପ୍ରକାର ନୁହେଁ। ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବା, ଦୁଃଖ କିମ୍ବା ସୁଖ ସେଇଟା କିଛି ସମ୍ପର୍କ ନାହିଁ। ଆମେମାନେ ପ୍ରଭୁଙ୍କଠାରେ ଆଉ ଯେ ପ୍ରକାର ଗୋଟେ ଆଉ ଆଶା ନେଇ ବିଶ୍ୱାସ କରିବା, ଆମେମାନେ କେମିତି ସ୍ୱର୍ଗକୁ ଯିବା, କେମିତି ଆମେ ମନ ପରିବର୍ତ୍ତନ କରିବା, କେମିତି ଆମେମାନେ ମୃତ୍ୟୁବରଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ ଯିବା ଆଉ ପ୍ରଭୁଙ୍କ ସହିତ ଆଉ ଯେ ପ୍ରକାର ସ୍ୱର୍ଗରେ ଆଉ ହରଣ କରିବା, ପ୍ରଭୁଙ୍କ ସହିତ ସ୍ୱର୍ଗରେ ଯେପରି ଆଉ ଆନନ୍ଦ ସହିତ ଆଉ ବଢ଼ିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ ଯେଉଁମାନେ ଭାବିଛନ୍ତି ମୁଁ ସ୍ୱର୍ଗ କେମିତି ଯିବି, ଆପଣମାନେ ସ୍ୱର୍ଗ ଯିବା ପାଇଁ ହେଲେ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ହିଁ ଆପଣମାନେ ସ୍ୱର୍ଗକୁ ଯିବେ। ଯଦି ପାତାଳକୁ ଯିବା ପାଇଁ ହେଲେ ଆପଣମାନେ ଏହି ଜାଗତିକ ଲୋକ ହେଇପାରନ୍ତି। ଆପଣମାନେ ଏହି ଜଗତରେ ଅନେକ ପାପ ମଧ୍ୟ କରିପାରନ୍ତି। ସେ ଲୋକମାନେ ନରକରେ ଯିବେ। ଆଉ ଯେଉଁମାନେ ସ୍ୱର୍ଗକୁ ଆଶା ରଖିଛନ୍ତି, ମୁଁ ସ୍ୱର୍ଗକୁ ଯିବି, ସେମାନେ ପ୍ରକୃତରେ ସେମାନେ କ'ଣ କରିବାକୁ ଦରକାର? ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ଦୁଃଖ କଷ୍ଟ, ପ୍ରତ୍ୟେକ ବିମାର ସହିତ ସହିବାକୁ ପଡ଼ିବ। ଧୈର୍ଯ୍ୟ, ଏମିତି ଧୈର୍ଯ୍ୟ କରିବାକୁ ପଡ଼ିବ ଯେ ଆଉ ସେମାନେ ସୁରକ୍ଷିତ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ସୁରକ୍ଷିତ ପାଇବା ପାଇଁ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ଆଉ ବିଶ୍ୱାସ, ଭରସା, ପ୍ରେମ ତିନି ଗୋଟିଏ ବିଷୟ ଯଦି ଆପଣମାନଙ୍କ ଠାରେ ଅଛି ପ୍ରଭୁଙ୍କ ଠାରେ, ତାହେଲେ ନିଶ୍ଚିତ ଆପଣମାନେ ସ୍ୱର୍ଗ ସୁଖ ପାଇବେ। ଯଦି ଏହି ବିଷୟ ନାହିଁ, ତାହେଲେ କେବେ ବି ଆପଣମାନେ ସେହି ସ୍ଥାନକୁ ପ୍ରବେଶ କରିପାରିବେ ନାହିଁ। କାରଣ ଏମିତି ଦିନ ଆସୁଅଛି, ଅନେକ ଲୋକମାନେ ହେ ପ୍ରଭୁ, ହେ ପ୍ରଭୁ ବୋଲି ଡାକିବେ, ଆଉ ସେହି ଦିନରେ ଅନେକ ଲୋକମାନଙ୍କୁ ଉଦ୍ଧାର କରିବାକୁ କେହି ନଥିବ। କେବଳ ଯୀଶୁ ନାମ ଉଦ୍ଧାର କରିବାକୁ ଥିବ। ଅନେକ ମୂର୍ତ୍ତି, ଅନେକ 33 କୋଟିଆ କୋଉ ନାମ ବି ଆଉ ସେଇ ସ୍ଥାନରେ କାମ ଦେବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେ ପ୍ରକାରେ ସେଇ ଦିନ ଏମିତି ଦିନ ଆସିବ, ସେଇ ଦିନରେ ଅନେକ ଲୋକମାନେ ଡାକିବେ। ଆଜି ପ୍ରଚାର କରୁଛନ୍ତି, ସେ ପ୍ରଚାର ଲୋକମାନେ ଶୁଣୁନାହାନ୍ତି, ସେ ପ୍ରଚାର ଲୋକମାନେ ଗ୍ରହଣ କରୁନାହାନ୍ତି, ସେ ପ୍ରଚାର ଲୋକମାନେ ପରିହାସ କରୁଛନ୍ତି, ନିନ୍ଦା କରୁଛନ୍ତି, ଆଉ ଏ ପ୍ରକାର ମିଛ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଏମିତି ଦିନ ଆସିବ, ସେ ଦିନରେ ପ୍ରତ୍ୟେକ ଲୋକମାନେ ପ୍ରଭୁ ପ୍ରଭୁ ବୋଲି ସ୍ୱୀକାର କରିବେ, ଏ ପ୍ରକାର ଚିତ୍କାର କରିବେ, ଡାକିବେ। ସେଇ ସମୟରେ ଆଉ କେହି ବି ଉଦ୍ଧାରକର୍ତ୍ତା, ରକ୍ଷକର୍ତ୍ତା ନଥିବ। କେବଳ ଯୀଶୁଙ୍କ ନାମ ଯେଉଁମାନେ ଡାକନ୍ତି, ଯୀଶୁଙ୍କ ନାମ ବିଶ୍ୱାସ କରି ତାହାଙ୍କ ପିତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ହେଲେ କେବଳ ଏହି ପ୍ରକାର ବିଷୟ ଗୋଟିକ ରଖନ୍ତୁ, ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ତାହାଙ୍କ ସହିତ ରୁହନ୍ତୁ, ବାକ୍ୟ ପଢ଼ନ୍ତୁ, ପବିତ୍ର ବାଇବଲ ଆଉ ଯେପରି ଆପଣମାନେ ଧ୍ୟାନ କରନ୍ତୁ, ସେ ପବିତ୍ର ବାଇବଲରେ ଆପଣମାନଙ୍କୁ ଜୀବନ ବଦଳିବ। ଆପଣମାନେ ସେହି ପ୍ରତ୍ୟେକ ବିଷୟରେ ଲିଖିତ ବସ୍ତୁ ଜାଣିପାରିବେ ଆଉ ପ୍ରଭୁଙ୍କ ସହିତ ଆଗକୁ ବଢ଼ିପାରିବେ। କାରଣ ଆମର ଆଉ ଅନେକ ପଥ ଅଛି, ସେ ପଥରେ ନ ଯାଇକି ଆମେମାନେ ସେହି ସଂକୀର୍ଣ୍ଣ ପଥକୁ ଆଗକୁ ବଢ଼ିବା। କାରଣ ସେ ସଂକୀର୍ଣ୍ଣ ପଥ ଆମମାନଙ୍କର ସ୍ୱର୍ଗର ପଥ। ସେ ଯୀଶୁ ହିଁ ଆମମାନଙ୍କର ପଥ ଅଟନ୍ତି। ସେଥିପାଇଁ ସେ ଯୀଶୁଙ୍କୁ ଯେଉଁମାନେ ପାଇଛନ୍ତି, ଜୀବିତ ଈଶ୍ୱରଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ତାହାଙ୍କ ବାକ୍ୟ ଗ୍ରହଣ କରିଛନ୍ତି, ତାହାଙ୍କ ବାକ୍ୟ ହୃଦୟରେ ଧରିଅଛନ୍ତି, ସେହି ପ୍ରତ୍ୟେକ ଲୋକମାନେ ହିଁ ସ୍ୱର୍ଗକୁ ଯିବେ। କାରଣ ସଦାପ୍ରଭୁ ଆସିଲେ ଜଗତକୁ, ସେଥିପାଇଁ ସ୍ୱର୍ଗ ଯିବା ପାଇଁ ବାଟ ହେଲା। ସେ ଯଦି ଏହି ଜଗତକୁ ଆସିନଥାନ୍ତା, ଲୋକମାନେ ପବିତ୍ର ଜୀବନ କାଟିନଥାନ୍ତେ, ଲୋକମାନେ ଜ୍ଞାନ ପାଇନଥାନ୍ତେ, ଲୋକମାନେ ଏ ପ୍ରକାରେ ଯୀଶୁଙ୍କୁ ଜାଣିନଥାନ୍ତେ, ଲୋକମାନେ ଜ୍ଞାନ ଶିଖିନଥାନ୍ତେ, ଲୋକମାନେ ସ୍ୱର୍ଗ ଯିବା ପଥ ପାଇନଥାନ୍ତେ। ଯୀଶୁ ଆସିବା ନିମନ୍ତେ ଆମେମାନେ ସ୍ୱର୍ଗରୁ ପଥ ପାଉଛୁ। ଯୀଶୁଙ୍କୁ ବିଶ୍ୱାସ କରୁଅଛୁ ବୋଲି ଆମେମାନେ ସ୍ୱର୍ଗରୁ ପଥ ପାଉଛୁ। କାରଣ ଯୀଶୁ ହିଁ ସ୍ୱର୍ଗରୁ ପଥ, ସେ ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ଈଶ୍ୱର ଅଟନ୍ତି, ସେ ଏବେ ମଧ୍ୟ ଜୀବିତ ଅଛନ୍ତି। ସେଥିପାଇଁ ସେ ପ୍ରଭୁଙ୍କର ଦାସ ପାଉଲ ପ୍ରଚାର କରୁଛି, ଆଉ ଯେପରି ଅନେକ ଲୋକମାନେ ଶୁଣିକି ବିଶ୍ୱାସ କରିକି, ଯୀଶୁଙ୍କୁ ବିଶ୍ୱାସ କରିକି ସେମାନେ ସ୍ୱର୍ଗକୁ ଯିବେ, ମନକୁ ପରିବର୍ତ୍ତନ କରିବେ। କାରଣ କାହିଁକି ପାଷ୍ଟରମାନେ ପ୍ରକାର ପ୍ରଚାର କରନ୍ତି? କାରଣ ସଦାପ୍ରଭୁ କହୁଛନ୍ତି, ଯାଅ ତମେମାନେ ଅନ୍ୟ ଅନେକ ସ୍ଥାନ, ଅନ୍ୟ ଅନେକ ଜାଗାରେ, ଅନ୍ୟ ଅନେକ ଦେଶରେ ଯାଅ, ତମେ ସୁସମାଚାର ଘୋଷଣା କର। କାରଣ ଯେଉଁମାନେ ଏହି ସୁସମାଚାର ଶୁଣୁଅଛନ୍ତି, ବିଶ୍ୱାସ କରନ୍ତି, ଆଉ ସେମାନେ ଆଉ ଯେ ପ୍ରକାର ସ୍ୱର୍ଗ ରାଜ୍ୟକୁ ଯିବେ। ଯେଉଁମାନେ ତମକୁ ବିଶ୍ୱାସ କରୁଛନ୍ତି, ସେମାନେ ମୋତେ ବିଶ୍ୱାସ କରିବେ। ପ୍ରଭୁଙ୍କର ଲୋକମାନେ, ଆଉ ସେ ପ୍ରକାର ଆଜି 12 ଶିଷ୍ୟମାନେ ଯେତେବେଳେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଦେଶରେ ପ୍ରଚାର କଲେ, ଆଜି ମଧ୍ୟ ସେ ପ୍ରକାର ଆମର ଯେତିକି ଏହି ଇଣ୍ଡିଆନରେ ଥିବା ପ୍ରତ୍ୟେକ ପ୍ରଚାରିକମାନେ ଆଉ ଯେ ପ୍ରକାର ପ୍ରଚାର କରିବାକୁ ଲାଗୁଛନ୍ତି, ସେ ପ୍ରକାର ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।